ଆଉ ଫେରିଲେନି ଯୁବକ। ସକାଳୁ ବାଇକ୍ ନିକଟରେ ପଡ଼ିଥିଲା ମୃତଦେହ। ଆଜି ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ ମିଳିଲା 275 କେଜି ସୁନା ରୂପା ବେଡ୍ କାନ୍ଥ ଭିତରୁ। ଓଡ଼ିଶା ବାଣିଜ୍ୟ ପରିବହନ ବିଭାଗର ନିଯୁକ୍ତି ସୁଯୋଗ, 65 ପଦବୀ ଖାଲି। ତାର ମୃତଦେହ ପାଖରେ 3 ଦିନ ଜଗି ବସିଥିଲା 3 ବର୍ଷର କୁନି ଝିଅ। ରାଜଧାନୀରେ ଆଜିଠୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଚୁଟି କାଟୁ କାଟୁ ସୁନା ଚେନ୍ କାଟିନେଲା ଧୂର୍ତ୍ତ ବାରିକ, ସେଲୁନ୍ ମାଲିକଙ୍କୁ ବାନ୍ଧିଲା ପୋଲିସ। ଟିକାକରଣ ଲାଗି 1ରୁ ପଞ୍ଜୀକରଣ କରିବେ 15 ବର୍ଷରୁ 18 ବର୍ଷର ପିଲା। 7 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଆଜି ଏମ୍ପିଙ୍କର ପରଲୋକ। କଟକ ଗୁଡ଼ିସୁତାରେ ଯୁବକଙ୍କ ମୃତ୍ୟୁ ଘଟଣା, କମିଶନରେଟ୍ ପୋଲିସର ଚଢ଼ାଉ। ମହାତ୍ମା ଗାନ୍ଧୀଙ୍କୁ ନେଇ ଧର୍ମଗୁରୁ କାଳୀଚରଣଙ୍କ ବିବାଦୀୟ ବୟାନ। ଆତଙ୍କବାଦୀ ସନ୍ଦେହରେ 30ରୁ ଉର୍ଦ୍ଧ୍ୱଙ୍କୁ ଜାଳିଦେଲା ସେନା। ମନ୍ତ୍ରୀଙ୍କ ଚେତାବନୀ ପରେ ବଦଳିବ ମଧୁବନ ଗୀତ। ସଲମାନ ଖାଁଙ୍କୁ ଥରେ ନୁହେଁ, ତିନି ଥର କାମୁଡ଼ିଛି ସାପ। କହିଲେ, ଚୋଟ ମାରିବା ସମୟରେ ମୁଁ ସାପ ସହ ନେଉଥିଲି ସେଲ୍ଫି। ଆଜି ରାଜ୍ୟରେ 123 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଅଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। ପଞ୍ଜାବରେ କେଜରିୱାଲଙ୍କ ଧମାକାଦାର ଏଣ୍ଟ୍ରି। ବିଜେଡି ଏବଂ କଂଗ୍ରେସକୁ ଶକ୍ତ ଝଟକା। 35ରୁ 14 ସିଟ୍ କବ୍ଜା କଲା ବିଜେଡି। ଗାଁ ଦାଣ୍ଡରେ ଜୋଇଁକୁ ହତ୍ୟା ଘଟଣା, ଆତ୍ମସମର୍ପଣ କଲା ଶଳା। ଅନ୍ୟ ଜଣେ ଶଳା ଓ କାକା ଫେରାର। 24 ଘଣ୍ଟାରେ 71,843 ଟଙ୍କାକୁ ଖସିଲା ବିଟ୍ କଏନ୍। ପାଟଣାଗଡ଼ଠାରେ ହାଣ୍ଡିଆ ପିଇ ବୁଲୁଛି ଗୋଠ ଛଡ଼ା ଦନ୍ତା। ଖେଳୁଥିବା ବେଳେ ଖସି ପଡ଼ିଲା ଗୋଡ଼, ପୋଖରୀରେ ପଡ଼ି 2 ବର୍ଷର ଶିଶୁ ମୃତ୍ୟୁ।